ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ବ୍ରହ୍ମପୁର ସାଇଡ଼୍ରେ ଯେଉଁ ଜହ୍ନି ଓଷା କରନ୍ତି, ସେଇ ଜହ୍ନି ଓଷାର ପୂଜାରେ ଯେଉଁ ଯେଉଁ ପୁରାଣ ସବୁ ପଢ଼ନ୍ତି, ବହିରେ ଯାହା ଲେଖା ହେଇଛି, ଝିଅମାନେ ପଢ଼ିକି ପୂଜାଟା କରନ୍ତି, ସେଇ ପୁରାଣ କଥା ମୁଁ ନେଇକି ଆସିଛି। ଶୁଣିବେ, ଯଦି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ ଆଉ କମେଣ୍ଟ କରିବେ ଯେ ଆପଣମାନଙ୍କୁ ଏଇ ଜହ୍ନି ଓଷା ଗୀତ ଗୁଡ଼ାକ କେମିତି ଲାଗିଲା। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଏଣ୍ଡରେ ମୁଁ କହିବି ଯେ କେମିତି ଏ ପୂଜାଟା ଆରମ୍ଭ ହୁଏ, କେଉଁ ଦିନଠୁ ହୁଏ, କେତେଟା ବେଳେ କରନ୍ତି, କିଏ କିଏ କରିପାରିବେ, ନ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। କହନ୍ତି ମିତଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଏ ଓଷା। 30 ଦିନ ଯାଏ ମେଳ ହୋଇ, ଲିଆ ଉଖୁଡ଼ା ଯେ ଯାହା ମିଳଇ। ଜହ୍ନି ଫୁଲ ଘେନି ଯେ ଯାହ ବାଳି, ଓଷା ପୂଜନ୍ତି ଦେଇ ହୁଳହୁଳି। ଏ ଓଷା କଲେ କି କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧିମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ ହୋଇ ସେହୁଁ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପ ଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀମହେଶ୍ୱର। ତାର ଭାରିଯା ନାମ ଜମ୍ବୁବତୀ, ସେହୁ ପିଲାଙ୍କୁ କଲା ଇଙ୍ଗତି। ମୁଢ଼ି ଖାଇବାର ମରମ ଜାଣ, ଏହା କହିଗଲେ ଘରକୁ ପୁଣ। ଏକଥା ଶୁଣିନ ସେ ବୃନ୍ଦାବତୀ, ମାୟାରେ ସର୍ପ ପେଶିଲେ ଝଟତି। ସେଜରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇଣ ପୁତ୍ରକୁ କୋଳେ ଧଇଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ହାପୁତ୍ର ବୋଲି ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏ ଜନ୍ମେ ମୁହିଁ ଆଣ୍ଠୁ କୁଡ଼ି ହେଲି। ଏହି ସମୟରେ ପିତା ତାହାର ପଚାରିଲା, ମଲା କେମନ୍ତ କୁମର? ଭାରିଜା ବୋଲେ ବାଲ୍ୟ ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ। ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ ଏକତ୍ର ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ଜିଆଇଁ ଦେବେ ଯେବେ ମୋ କୁମର, ନାମ ବିଖ୍ୟାତ ହୋଇବ ତୁମର। ତାହାଙ୍କ ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି। ମାତା ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁଅକୁ ଯେ ତାର ଜିଆଇଁ ଦେଲେ, ବୃନ୍ଦାବତୀ ଅନ୍ତର୍ଧ୍ୟାନ ହୋଇଲେ। ସେଜରେ ବସି କୁମର କାନ୍ଦଇ, ଜମ୍ବୁବତୀ ଆନନ୍ଦରେ ଧରଇ। ବୃନ୍ଦାବତୀଙ୍କ ମହିମା ଏମନ୍ତ, ଆନନ୍ଦ ମନ ଯେ କରିବ ବ୍ରତ। ଶେଷ ଦିନଟି ଉପବାସ ଥିବ, ପିଠାପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ ପୂଜା ବିଧି ସାରି ଅର୍ଘ୍ୟ ଦେଇଣ। ଆନନ୍ଦ ମନେ ହୁଳହୁଳି ଦେଲେ, ଯେ ଯାହା ଘରକୁ ପିଲାଏ ଗଲେ। ଦ୍ୱିତୀୟ ଛାନ୍ଦ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥାରେ ମନରେ ପଡ଼ିଲା ମୋର, ତୁଳସୀ ଦେବୀଙ୍କ ଏ ଓଷା ସାର। ଅଢ଼ରାଷ୍ଟ୍ର ନାମରେ ଏକ ପୁର, ତହିଁରେ ଅଛି ଏକ ସୌଦାଗର। ନାମ ତାହାର ଅଟେ ଭାଗୀରଥି, ତାର ଭାରିଜା ନାମ ଯେ ସୁକାନ୍ତି। ତାହାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତାର ଗୋଟିଏ ଝିଅ। ଝିଅ ନାମ ତାର ଅଟଇ ରାଧା, କୁଷ୍ଠ ବ୍ୟାଧିରେ ତା ଦେହ ପୀଡ଼ିତା। ମାତା ତାହାର ଦେଖିଣ କାନ୍ଦଇ, କେଉଁ ବିଧାତା ଥିଲା ଏହା ବିହି। ଦେଖିଲା ଚଉରା ମୂଳରେ ପୁଣ, ପୂଜୁଛନ୍ତି ପିଲା ମେଳ ହୋଇଣ। ସୁକାନ୍ତି ପଚାରେ ପିଲାଏ ଶୁଣ, ଏ ଓଷା କଲେ ହୁଏ କେଉଁ ଗୁଣ? ଦେହରେ ଯେଉଁ ବ୍ୟାଧିମାନ ଥିବ, ଏ ଓଷା କଲେ ଭଲ ହୋଇଯିବ। ଯେବେ ଏ ପିଲାଟି ଭଲ ହୋଇବ, 5 ବର୍ଷ ଯାଏ ଓଷା କରିବ। ଏମନ୍ତ କହିଣ ଗଲା ସେ ବାଳି, ତାହା ନାମରେ ଦେଲେ ହୁଳହୁଳି। ଏମନ୍ତ କେତେ ଦିନ ଗଲା ତହୁଁ, ଆଶ୍ୱିନ ମାସ ପ୍ରବେଶ ହୋଇଲା। ପିଲାମାନେ ସବୁ ମେଳ ହୋଇ ଓଷା ପୂଜନ୍ତି ହୁଳହୁଳି ଦେଇ। ରାଧା ଦେହରେ କୁଷ୍ଠବ୍ୟାଧି ଥିଲା, ଓଷା କରିବି ବୋଲିଣ ବୋଇଲା। କାନ୍ଦିଣ ମାତାଙ୍କୁ ବୋଇଲା, ଝିଅ ଓଷା କରିବି ପୂଜା ମୋତେ ଦିଅ। ଶୁଣିନ ମାତା କ୍ରୋଧଭର ହୋଇ, ନ କର ଓଷା ବୋଲିଣ ବୋଲଇ। ଏମନ୍ତ ଶୁଣିନ ସେ ବୃନ୍ଦାବତୀ, ମାୟାରେ ଚାର ପଶିଲା ଝଟତି। ତାର ପାଞ୍ଚ ପୁଅକୁ ଘେନିଗଲା, କରଡ଼ ଭିତରେ ନେଇ ରଖିଲେ। ପୁତ୍ରକୁ ନ ପାଇଲା ଖୋଜି କରି, ମାତା କାନ୍ଦଇ ତାର ନାମ ଧରି। କେଣେ ଗଲୁ ଆରେ ରଙ୍କୁଣୀ ଧନ, ନ ଦେଖିଲି ଆଉ ତୁମ୍ଭ ବଦନ। ଏମନ୍ତ ବୋଲିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ କଲା ଧ୍ୟାନ। ପାଞ୍ଚ ପୁଅଙ୍କୁ ମୁଁ ଯେବେ ପାଇବି, ପାଞ୍ଚଟି କାକରା ପୂଜା କରିବି। ବୋଇଲେ ସୁକାନ୍ତି ଗରବ କଲୁ, ଓଷା ନ କରି ବୋଲି ତୁ ବୋଇଲୁ। ସପନରେ ତାକୁ କହିଣ ଗଲେ, ଝିଅ ତୋର ଓଷା କରୁ ବୋଇଲେ। ଏମନ୍ତ ଝିଅ ତାର ଓଷା କଲା, ପାଞ୍ଚଟି କାକରା ଦେଇ ପୂଜିଲା। ଆନନ୍ଦେ ଝିଅ ତାର ଓଷା କଲା, ହୁଳହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁଅକୁ ତହୁଁ ଘରେ ମିଳିଲେ, ଆନନ୍ଦରେ ସୁଖେ କାଳ କାଟିଲେ। 11 ଅକ୍ଷର 30 ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ। ତୃତୀୟ ଛାନ୍ଦ।
ଏଥୁ ଅନନ୍ତରେ ଶୁଣ ହେ ରସ, ତୁଳସୀ ଦେବୀ ମହିମା ଅଶେଷ। କର୍ଣ୍ଣାଟ ଦେଶରେ ତାହାର ଘର, ନାମ ତାହାର ଅଟେ ପୀତାମ୍ବର। ଭାରିଜା ନାମ ତାର ପ୍ରିୟବତୀ, ତାହାର ଅଟଇ ଭୀଷଣ ଭକତି। ସାତ ପୁଅରେ ତା ଗୋଟିଏ ଝିଅ, ଝିଅଠାରେ ତାର ଅତ୍ୟନ୍ତ ପ୍ରିୟ। ଝିଅ ବୋଲଇ ମାତା ତୁମ୍ଭେ ଶୁଣ, ଏ ଓଷା କରିବ ଏ ମୁହିଁ ପୁଣ। ଏମନ୍ତ ମାତା ଆଗରେ କହିଣ, ଭୁଜା ଉଖୁଡ଼ା ଆଣି ଦିଅ ପୁଣ। ମାତା ତା ଶୁଣି ଆନନ୍ଦ ହୋଇଲା, ଭୁଜା ଉଖୁଡ଼ା ତାକୁ ଆଣିଦେଲା। ମନ ଆନନ୍ଦେ ପୂଜା ବିଧି କଲେ, ହୁଳହୁଳି ଦେଇ ଅର୍ଘ ତୋଳିଲେ। 11 ଅକ୍ଷର 11 ପଦ ସମ୍ପୂର୍ଣ୍ଣ ହୋଇଲା ତୃତୀୟ ଛାନ୍ଦ। ବାଳୁତ କୃଷ୍ଣ ନାହିଁ ତାର ବୁଦ୍ଧି, କ୍ଷମା କର ହେ ପ୍ରଭୁ କୃପାନିଧି। ଚତୁର୍ଥ ଛାନ୍ଦ। ଆହୁରି କଥା ଏ ସୁଜନ ଶୁଣ, ବୃନ୍ଦାବତୀଙ୍କ ମହିମା ଏସନ। ଯେଉଁ ପିଲାମାନେ ଓଷା କରନ୍ତି, ବୃନ୍ଦାବତୀ ସନ୍ତୁଷ୍ଟ ହୁଅନ୍ତି। ବିରାଟ ଦେଶରେ ତାହାର ଘର, ନାମ ଅଟେ ତାର ଶ୍ରୀଧନେଶ୍ୱର। ଭାରିଜା ନାମ ଅଟେ ପଦ୍ମାବତୀ, କରିଅଛି ସେହୁଁ ବହୁତ କୀର୍ତ୍ତି। ତାହାର ଅଟଇ ଗୋଟିଏ ପୁଅ, ଗୋଟିଏ ପୁଅରେ ତିନୋଟି ଝିଅ। ଝିଅ ବୋଲନ୍ତି ମାଗୋ ତୁମ୍ଭେ ଶୁଣ, ଜହ୍ନି ଓଷା ଆମ୍ଭେ କରିବୁ ପୁଣ। କଥା ବୋଲି ଝିଅ ଗଲଳରେ ଭୁଜା ଆମ୍ଭକୁ ଦିଅ ଗୋ ବୋଇଲେ। ମାତା ତାଙ୍କର ବୋଇଲେ ଯେ ପୁଣ, ମୁଢ଼ି ପୂଜିବାର ନୋହେ ବିଧାନ। ଏମନ୍ତ ବୋଲି ତାଙ୍କୁ ନାହିଁ କଲା, ଯାଇଣ ଗମ୍ଭୀରି ଘରେ ଶୋଇଲା। ଏକଥା ଜାଣିନ ସେ ବୃନ୍ଦାବତୀ, ସପନରେ ତାକୁ କହିଲେ ଝଟତି। କିଲୋ ପାମରି ମୁଢ଼ି ପଣ କଲୁ, ଓଷା ନ କର ବୋଲିଣ ବୋଇଲୁ। ଯେବେ ତୋ ଝିଅ ଓଷା ନ କରିବ, 7 ଦିନେ ତୋ ପୁଅ ନାଶ ଯିବ। ଏମନ୍ତ ସେ ବୃନ୍ଦାବତୀ କହିଣ, ଅନ୍ତର୍ଧ୍ୟାନ ହୋଇଗଲେ କପୁଣ। ଦେଖିଲା କେହି ନାହାନ୍ତି ପାଖରେ, ମନରେ ତାହାର ଭାବନା କରେ। ଓଷା କରିବାକୁ ନାହିଁ ମୁଁ କଲି, ନାହିଁ କରିବାରୁ ସପନ ଦେଖିଲି। ଏମନ୍ତ ବିଚାରି ମନରେ ତାର, ଝିଅକୁ ବୋଇଲା ଓଷା ତୁ କର। ଏମନ୍ତ ଝିଅ ତାର ଓଷା କଲା, ବୃନ୍ଦାବତୀ ଯେ ସନ୍ତୋଷ ହୋଇଲେ। ପିଲାମାନେ ହୁଳହୁଳି ଦେଇଣ, ଜହ୍ନି ଫୁଲରେ ବନ୍ଦାଇଲେ ପୁଣ। ବନ୍ଦାପନା ସାରି ଅର୍ଘ୍ୟ ଦେଇଣ, ଘରକୁ ପିଲାଏ ଗଲେ କପୁଣ। 11 ଅକ୍ଷର 22 ପଦ ସମ୍ପୂର୍ଣ୍ଣ ହୋଇଲା ଚତୁର୍ଥ ଛାନ୍ଦ। ପଞ୍ଚମ ଛାନ୍ଦ। ଶୁଣ ପିଲା ହୋଇ ଶୁଦ୍ଧ ମନ, କହିବା ତୁମ୍ଭକୁ ଓଷା ବିଧାନ। ସକାଳରୁ ସ୍ନାନ କରି ଆସିବ, ଅଗଣାରେ ଚଉରାଏ ସ୍ଥାପିବ। ଏକ ବର୍ଣ୍ଣ ଗାଈ ଗୋବର ନେଇ ଚଉରା ପାର୍ଶ୍ୱେ ଲିପିଥିବ ତହିଁ। ପଞ୍ଚବର୍ଣ୍ଣର ମୁରୁଜ ସ୍ଥାପିବ, ଚଉରାରେ ଚାରି ପାଖରେ ଦେବ। ଓଷା ବିଧି ସାରି ସାୟଂକାଳରେ ପ୍ରବେଶ ହୋଇବ ଚଉରା ମୂଳେ। କଉଡ଼ି ଗୁଆ ନଡ଼ିଆ ନେଇଣ ଚଉରା ମୂଳେ ସ୍ଥାପନା କରିଣ। ଜହ୍ନି ଫୁଲ ଯୋଡ଼ି ଏକ ଆଣିବ, ବୃନ୍ଦାବତୀଙ୍କୁ ମଣ୍ଡଳୀ କରିବ। ପୂର୍ଣ୍ଣକୁମ୍ଭ ନେଇଣ ବସାଇବ, ମୁଣ୍ଡିଆ ମାରି ହୁଳହୁଳି ଦେବ। ଆହୁରି କଥା ଏ କହିବା ଶୁଣ, ଆମିଷ ଜହ୍ନି ନ ଖାଇବ ପୁଣ। ସୌରାଷ୍ଟ୍ର ଦେଶ ରାଜାଏ ଥିଲେ, ଜହ୍ନି ଫୁଲ ତା ଝିଅ ଛିଣ୍ଡାଇଲା। ଛିଣ୍ଡାଇବାରୁ ତାର ହାତ ପୁଣ ଖଣ୍ଡ ଖଣ୍ଡ ହୋଇଗଲା ମିଳିଣ। କାନ୍ଦିଣ ମାତାର ଆଗରେ କହିଲା, କିମ୍ପା ହାତ ମୋର ଏମନ୍ତ ହେଲା। ହାତ ଦେଖି ତାର ମାତା କହିଲା, କିମ୍ପା ହାତ ତୋର ଏମନ୍ତ ହେଲା। ଝିଅ ବୋଲେ ମୁଁ କିଛି କରିନାହିଁ, ଏକମାତ୍ର ଅଛି ଜହ୍ନି ଛିଣ୍ଡାଇ। ଶୁଣିଣ ମାତା ଆଗରେ କାନ୍ଦିଲା, କେଉଁ ବିଧାତା ମୋତେ ଏହା କଲା। ବୃନ୍ଦାବତୀ ତାର ଜାଣିନ ମନ, ରାଣ୍ଡି ବ୍ରାହ୍ମଣୀ ରୂପେ ହୋଇଲା ପୁଣ। ତାହାର ଘର ଭିତରକୁ ଗଲେ, କିମ୍ପା କାନ୍ଦୁଛୁ ବୋଲିଣ ବୋଇଲେ। କାନ୍ଦିଣ ସେହୁଁ କାମିନୀ କହଇ, ଝିଅ ହାତ ମୋ କିମ୍ପା ମିଳିଯାଇ। ଶୁଣି ରାଣ୍ଡି ବ୍ରାହ୍ମଣୀ ପଚାରିଲା, କେଉଁ ପଦାର୍ଥ ଏହୁ ଛିଣ୍ଡାଇଲା। ଶୁଣିଣ ମାତା ଯେ କହଇ, ଜହ୍ନି ଫୁଲଟି ଛିଣ୍ଡାଇଲା ତହିଁ। ଶୁଣିଣ ରାଣ୍ଡି ବ୍ରାହ୍ମଣୀ କହିଲା, ଜହ୍ନି ଛିଣ୍ଡାଇବାରୁ ଏହା ହେଲା। ଏବେ କହିବା କଥା ଏକ ଶୁଣ, ଜହ୍ନି ଓଷା କରିବ ଏହୁ ପୃଣ। ଏମନ୍ତ ବୋଲିଣ ଔଷଧ ଦେଲେ, ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସେହୁ ଔଷଧ ବାଟି ବୋଳି ଦେଲା, ବୋଳିବାରୁ ତା ହାତ କଅଁଳିଲା। ଜାଣିନ ସେହୁଁ ଦେବୀ ବୃନ୍ଦାବତୀ, ଫେଡ଼ିଲେ ଦେବୀ ତାହାର ଦୁର୍ଗତି। ଏମନ୍ତ ତହୁଁ କେତେ ଦିନ ଗଲା, ଭାଦ୍ରବ ମାସ ଯାଇ ଆଶ୍ୱିନ ହେଲା। ପିଲାଏ ଓଷା କରନ୍ତି ଦେଖିଲା, ମାତାଙ୍କ ଆଗରେ ଯାଇ କହିଲା। ମାତା ବୋଲେ ଓଷା ତୁ କର ଯାଇ, ନଡ଼ିଆ ପାଚିଲା କଦଳୀ ନେଇ। ହୁଅନ୍ତେ କୁମାର ପୂର୍ଣ୍ଣିମା ଦିନ, ବାଲ୍ୟ ଝିଅମାନେ ମିଳିଲେ ପୁଣ। ଭୁଜା ଉଖୁଡ଼ା କାକୁଡ଼ି ଦେଇଣ, ସାତ ବର୍ଣ୍ଣ ପିଠା କଲେ କପୁଣ। ସୁବର୍ଣ୍ଣ ଚଙ୍ଗୁଡ଼ିରେ ନେଇ ଥୋଇ, ଚଉରା ମୂଳରେ ନେଇଣ ଦେଇ। ପୂଜା ସାରିଣ ବନ୍ଦାପନା କଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ଚଉରା ମୂଳେ ଅର୍ଘ୍ୟ ଦେଇଣ, ପିଲାଏ ଘରକୁ ଗଲେ କପୁଣ। 11 ଅକ୍ଷର 25 ପଦ ସମ୍ପୂର୍ଣ୍ଣ ହୋଇଲା ପଞ୍ଚମ ଛାନ୍ଦ। ଭୁଜା ଉଖୁଡ଼ା କାକୁଡ଼ି ନେଇଣ, ସାତ ବର୍ଣ୍ଣ ପିଠା କଲେ କପୁଣ। ଜହ୍ନି ଓଷା ଗୀତ ଶେଷ ହୋଇଲା, ଦୀନବନ୍ଧୁ ଦାସ ଗୀତ ରଚିଲା। ଜହ୍ନି ଓଷା ଗୀତ। ଜହ୍ନି ଲୋ ଜହ୍ନି ଜହ୍ନି ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି।
ମୋ ବୋଉଲୋ ମୋ କୋଳରେ ବସେ, ନାତୁଣୀ ବୋଇଲା ଭାତ ପରସେ। ଖଟେ ଯାଇ ଖଟେ ବସେ, ମଝି ପିଣ୍ଡା ଖଣ୍ଡେ ମାଡ଼ି ବସେ। ତୁଳସୀ ମୂଳେ ହେଲି ଜାଗର, ତୁଳସୀ ବୋଇଲା ମାଗିଲ ବର। କାନକୁ ସୁନା ପେଡ଼ିକି କନା, 12 ବରଷର ଧାନ ପୁରୁଣା। କାଖେ ପୁଅ ପଣତେ ସୁଅ, ଜୀବ ଥିଲା ଯାକ ଅହିଅ ହୁଅ, ମରିଗଲେ ବୈକୁଣ୍ଠେ ଯାଅ। ଥାଅରେ ନନା ଓଷାଟି ଏହି, ଆଣରେ ନନା ଭାର ଲମ୍ବାଇ। ଆଜି ହୋଇଥିବ ମଙ୍ଗଳବାର, ଓଷା ପୂଜିବାକୁ ଶରଧା ମୋର। ଏହି ପିଲାଟି ମୋତେ ଭଣ୍ଡିଲା, ମୋର ଫୁଲ ନେଇ ଶିରେ ଭଣ୍ଡିଲା। ମାଳିଘର ଝିଅ ଚହକ ଚାନ୍ଦି, ଖୋସା ପକାଇବ ବଉଳ ଖାନ୍ଦି। ଏହି ଖୋସାଟି ପକାଇବି ନାହିଁ, ସାତ ଭାଉଜରେ ବସିବି ନାହିଁ। କଲିଲ କଲି ନାକରେ କଲି, କଲି ଆଣିଦେବି ସରୁ ଚକୁଳି। ସରୁ ଚକୁଳିର ଉପରେ ମହୁ, ମୋତେ ବୋଲୁଥିବ ବଡ଼ ଘର ବୋହୂ। ଦୀପ ଖୋଜୁ ଖୋଜୁ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ କେଡ଼େ ବିନ୍ଧାଣୀ, ଟେକି ଧରିଥିବ ଶପଥ ଫେଣି। ଦୀପ ଖୋଜୁ ଖୋଜୁ ପାହିଲା ରାତି, ଚୋରି ହୋଇଗଲା କଜଳ ପାତି। ଅଲଣା କଲି ନା ବଲଣା କଲି, ମୁଣ୍ଡ ପୋତି ପୋତି ସ୍ନାନ କଲି। କୁଆଁର ପନିଆ ଜହ୍ନ କି ସଙ୍ଗାତ, ଲିଆ ଖାଇବାକୁ ମନ କି ସଙ୍ଗାତ। ସମସ୍ତେ ପିନ୍ଧିଲେ ପାଟ ପତନି, ମୋତେ କଲ ହୀନିମାନ କି ସଙ୍ଗାତ। ହଳଦୀ କାଠୁଆ କମ କି ସଙ୍ଗାତ। ଆଜି ଲଗାଇବ କଜଳ ସିନ୍ଦୁର, କାଲିକି ନେବ ଯମ କି ସଙ୍ଗାତ। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ କଉଡ଼ି ଖେଳ। ଶୁଦ୍ଧ ସୁବର୍ଣ୍ଣରେ ମଣ୍ଡପ, ଚନ୍ଦନ କାଠେ କୋଠି। ଲକ୍ଷ୍ମୀ ନାରାୟଣ ଜୁଆ ଖେଳନ୍ତି, ହସ୍ତେ କଉଡ଼ି ମୁଠି। ଏକ ମୁଠି ଜୁଆ ପଡ଼ିଲା, ପ୍ରଭୁ ହୋଇଲେ ଧନ୍ଦା। ଜିଣି ନ ପାରି ଦୁଇ କର୍ଣ୍ଣ କୁଣ୍ଡଳ ଦେଲେ ଲକ୍ଷ୍ମୀକି ବନ୍ଧା। ଦୁଇ ମୁଠି ଜୁଆ ଖେଳିଲେ, ପ୍ରଭୁ ହୋଇଲେ ଧନ୍ଦା। କଣ୍ଠର ପଦକ ହାରକୁ ଦେଲେ ଲକ୍ଷ୍ମୀଙ୍କୁ ବନ୍ଧା। ତିନି ମୁଠା ଜୁଆ ଖେଳିଣ ପ୍ରଭୁ ସାରଙ୍ଗଧର, ହାରିଣ ରତ୍ନ ମୁଦ୍ରିକାକୁ ଦେଲେ ଲକ୍ଷ୍ମୀ ଛାମୁର। ଚାରି ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା, ଅଙ୍ଗ ଆଭରଣ ସମସ୍ତ ଦେଲେ ଲକ୍ଷ୍ମୀଙ୍କି ବନ୍ଧା। ପାଞ୍ଚ ମୁଠି ଜୁଆ ଖେଳନ୍ତି ପ୍ରଭୁ ସାରଙ୍ଗଧର, ଏହି ଖେଳେ ପ୍ରଭୁ ହାରିଲେ ଧନ ଭଣ୍ଡାର ଘର। ଛଅ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା, ଜଗତ ଅଟଇ ମୋହର ଲକ୍ଷ୍ମୀ ରଖ ବନ୍ଧା। ସାତ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା, ଦରହାସେ ଲକ୍ଷ୍ମୀ କହନ୍ତି ତୁମ୍ଭେ ରହିଲ ବନ୍ଧା। ଜୁଆ ଖେଳ ଯେଉଁ ହାରିଲେ ପ୍ରଭୁ ବ୍ରହ୍ମାଣ୍ଡ ପ୍ରତି, ଆନନ୍ଦିତ ମନ ହୋଇଲେ ସିନ୍ଧୁ ରାଜା ଦୁହିତି। ଜୁଆ ଖେଳୁ ଖେଳୁ ରାତ୍ରି ଯେ ଆସି ଶେଷ ହୋଇଲା, ରଘୁନାଥ ଦାସ ସେ ପାଦେ ପଦ୍ମେ ଶରଣ ଗଲା। ପ୍ରଭୁଙ୍କ କୃପାରୁ ଲେଖଇ ବ୍ରତ ବିଧାନ ମୁହିଁ, ବୁଦ୍ଧଜନମାନେ ମୋହର ଦୋଷ ଧରିବ ନାହିଁ। ଶ୍ରୀପଦ୍ମ ପୁରାଣ ଉତ୍ତର ଖଣ୍ଡ ବ୍ରତ ବିଧାନ, ପ୍ରାକୃତ ଭାଷାରେ ଲେଖଇ ରଘୁନାଥ ଜ୍ଞାନ। ଶ୍ରୀ ତୁଳସୀ ସ୍ତୁତି। ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠେ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚମର ଢାଳନ୍ତି, ରୁକୁଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ। ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତାର ବିଷ୍ଣୁ, ପତ୍ର ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲକ ଦାସ। ତୁଳସୀ ଚଉରା ନୀତି ଆରାଧନା, ଜଳ ଟେକି ଦେବ ମୂଳେ। ତୁଳସୀର ମାଟି କପାଳେ ମାଖିବ, ପାଦୁକା ଛିଞ୍ଚିବ ଶିରେ। ଶଙ୍ଖ ଚକ୍ର ନାମ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତ ଯେ ଜାଳିବ, ହୃଦେ ମୋର ନାମ ଘୋଷି। ଯେଉଁମାନେ ଏହି ନୀତିରେ ଚଳନ୍ତି, ସେମାନେ ହିଁ ବିଷ୍ଣୁ ଦେହି। ଯମଗଣ ତାକୁ କେତିକି ଦିଅନ୍ତି, ହୃଦେ ନାମ ମୋର ବହି। ଯେଉଁମାନେ ଏହି ନୀତିରେ ଚଳନ୍ତି, ସେମାନେ ହିଁ ବିଷ୍ଣୁ ଦେହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହେଲେ ହରଷ। ଶୁଣିଲା ଲୋକକୁ ଗତି ମୁକତି ଯେ ଗାଇଲେ ବୈକୁଣ୍ଠ ବାସ। ଦଧି ମନ୍ଥନ ଓ ପ୍ରଭାତ ବନ୍ଦନା। ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣାନିଧି। ପଙ୍କଜ ନୟନ ଶ୍ରୀବନମାଳୀ ଉଠି ମାତା ସାଙ୍ଗେ କରନ୍ତି ଓଳି।
ମାୟଗୋ ତୁ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲି ଲାଗିଲା ଭୋକ। ଯଶୋଦା ବୋଲନ୍ତି ଆରେ କନାଇ, ଦଧି ମନ୍ଥନରେ ଲାଗିଛି ମୁହିଁ। ଦଣ୍ଡେ ରହ ବାବୁ ନ କର ଗୋଳ, ମନ୍ଥନ ସରିଲେ କରିବି କୋଳ। ଗୋବିନ୍ଦ ତୁମର ଜୀବ ଜୀବନ, ଲୁଚି ରହିଯିବୁ ଚନ୍ଦ୍ରବଦନ। ତାହା ଶୁଣି କୃଷ୍ଣ କରନ୍ତି ଓଳି, ମାତାଙ୍କ ପଣତ ଧରି ବନମାଳୀ। ଦେଖିଣ ଯଶୋଦା ହୋଇ ଉଛାଟ, କୃଷ୍ଣଙ୍କୁ ମାଇଲେ ଝୁମୁକା ଛାଟ। ଗୋବିନ୍ଦ ତହୁଁ ପଳାଇଣ ଗଲେ, ଧାଇଁ ଯାଇ ପିତା ଆଗେ କହିଲେ। କଳେ ଧରି ନନ୍ଦ ଦିଅନ୍ତି ଚୁମ୍ବନ, ତତେ କେ ମାଇଲା ମୋ ପ୍ରାଣଧନ। କୃଷ୍ଣ କହୁଛନ୍ତି ଶୁଣ ହେ ତାତ, ଅଦଶେ ମାଇଲେ ମୋହର ମାତ। ଭୋତା ତ ମୁଁ କି ଦୋଷ ନ କଲି, ଭୋକ ଲାଗନ୍ତେ ଓଳି କରୁଥିଲି। ନନ୍ଦ କହୁଛନ୍ତି କୃଷ୍ଣଙ୍କୁ ଚାହିଁ, ଆଉ ତୋ ମାତାକୁ ରଖିବି ନାହିଁ। ସେ ତତେ ମାଇଲା କିମ୍ପାଇଁ ଆଜ, ନାହିଁ ତା ଜୀବନରେ ମୋର କାର୍ଯ୍ୟ। ଗୋବିନ୍ଦ ତହୁଁ ପଳାଇଣ ଗଲେ, ମାତାଙ୍କ ଆଗରେ ଯାଇ କହିଲେ। କୃଷ୍ଣ କହୁଛନ୍ତି ମାତାଙ୍କୁ ଚାହିଁ, ଆଉ ତତେ ପିତା ରଖିବେ ନାହିଁ। ଅଦେଶେ ମାଇଲୁ ଝୁମୁକା ବାଡ଼ି, ଆଜି ତତେ ପିତା ଦେବେ ଘଉଡ଼ି। ମାୟଗୋ ଯାଅ ତୋ ବାପ ଘର, ଦଣ୍ଡ ନ ରହ ପିତା କୋପ ଭର। ଯଶୋଦା ବୋଲନ୍ତି ଆରେ କନାଇ, ଅଦଶେ କିମ୍ପା ଦେବେ ଘଉଡ଼ାଇ। ଘଉଡ଼ାଇ ଯେବେ ଦେବେ ଭଗବାନ, ଉଧାରି ଧରିବେ ଜଗଜୀବନ। ଗୋବିନ୍ଦ ହେବାରେ ଉଧାରି ଧର, ଏ ଗୀତ ଭଣିଲେ ବୀର ଶ୍ରୀଧର। ଶ୍ରୀ ଜଗନ୍ନାଥଙ୍କ ଜଣାଣ। କମଳ ଡୋଳା ପ୍ରଭୁ ଲବଣୀ ତୋଳା, କେଶବ ଗଳାକୁ ଶହେ କଦମ୍ବ ମାଳା। ମୟୂର ଚୂଳ ପ୍ରଭୁ କର୍ଣ୍ଣେ କୁଣ୍ଡଳ, ଶିରେ ଠିଆ ଚିତା କୋଟି ଚନ୍ଦ୍ର ଉଜ୍ଜ୍ୱଳ। ଭାଲେ ଭୁଲତା ପ୍ରଭୁ ଲଲାଟେ ଚିତା, କସ୍ତୁରୀ ଶହେ ରାଜକୁ ରାଜମୁକୁତା। ଭଜରେ ମନ ପ୍ରଭୁ ଜଗ ଜୀବନ, ଜୀବ ଥିବା ଯାକରେ ହରି କୀର୍ତ୍ତନ। ହରି ସୁକୁତ ପ୍ରଭୁ ଭଡ଼ାଏ ନେତ, ସତ୍ୟ ଥିବ ପ୍ରାଣୀ କି ନ ଛାଡ଼େ ଅଚ୍ୟୁତ। ସାରଙ୍ଗ ପାଣି ପ୍ରଭୁ ସଙ୍ଗେ ଭଉଣୀ, ଘେନି ବିଜେ କଲେ ରଥେ ଶ୍ରୀହଳ ପାଣି। ଉଡ଼େ ଓଡ଼ିଶା ପ୍ରଭୁ ସାଇ ପଡ଼ିଶା, ଯାତ୍ରା ଆସି ଦେଖୁଛନ୍ତି ନ ଲାଗେ ତୃଷା। ଘରେ ନଣନ୍ଦ ପ୍ରଭୁ ଘରଣୀ ନନ୍ଦ, ଯାତ୍ରା ଅଛି ନବଦିନ ପ୍ରଭୁ କି କଲ ଦ୍ୱନ୍ଦ୍ୱ। ଉଡ଼ୁଛି ନେତ ପ୍ରଭୁ ଗଡ଼ନ୍ତି ରଥ, ଗେଲେ ଗେଲେ ଚାଲୁଛନ୍ତି ଶ୍ରୀ ଜଗନ୍ନାଥ। ହାରା ପଞ୍ଚମୀ ପ୍ରଭୁ ବଡ଼ ଯାତରା, ବଡ଼ ଦାଣ୍ଡେ ଧୂଳି ଦଶର ସୁବର୍ଣ୍ଣ ହୀରା। ସର୍ବାଙ୍ଗ ଧାଡ଼ି ପ୍ରଭୁ ଦାସଙ୍କ ଧାଡ଼ି, ଆକାଶେ ଡାକ ଦିଏ ମେଘ ଗଡ଼ଗଡ଼ି। ମେଘ ଗରଜେ ଢୋଲ ଚମକ ବାଜେ, ଚତୁରଙ୍କ ବଳ ଘେନି ବାହୁଡ଼ା ବିଜେ। ବାହୁଡ଼ା ଶେଷ ପ୍ରଭୁ ପୀତବାସ, ଗୀତରେ ଭଣିଲେ ଶ୍ରୀ ବଳରାମ ଦାସ। ରାଧା ଗୋବିନ୍ଦ ଚଉତିଶା। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସ ମରଣ ହେବ ଯମଦଣ୍ଡ ଆଉ ମଥେ ନ ଦେବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ। ବସି ମଡ଼ା ମୁଁ ନହିବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ। ଭବସାଗରୁ ତରିବି ହେ ବନ୍ଧୁବାନ୍ଧବ ମୋହରି, ଚତୁର୍ପାଶେ ବସିଥିବଟି ଘେରି ହେ ରାଧା ଗୋବିନ୍ଦ। ଏହି ସୁଦୟା ଥିବଟି କରି ହେ। ହରେ କୃଷ୍ଣ ହରେ ରାମ ସେହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ। ଏତିକି ମୋ ନିବେଦନ ହେ, ଏତିକି ମାଗୁଣି ମୋର ଦୟା କରିଥିବ ଶ୍ରୀ ଗଙ୍ଗାଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତ ପାମର ହେ ରାଧା ଗୋବିନ୍ଦ। ଉଠ ଉଠ କାହ୍ନୁ କେଶବ ହରି, ଗଗଷ୍ଟକୁ ଯିବା ବାଛୁରୀ ଧରି। ବାଛୁରୀ ଯାକ ଯେ ଅସ୍ଥିର ହେଲେ, କ୍ଷୀର ନ ପାଇଣ ଗମ୍ଭୀରା ଗଲେ। ପୁଅ ଯାକ ସବୁ ଅଗଣା ପରି, ଶୂନ୍ୟ ମଣ୍ଡଳକୁ ଡାକନ୍ତି ହରି। ଜହ୍ନିଓଷା ପୁରାଣ ତ ଆପଣମାନେ ଶୁଣିଲେ, ତ ଏବେ ଚାଲନ୍ତୁ ଜାଣିବା କେମିତି ଏ ପର୍ବ ହୁଏ। ଜହ୍ନି ଓଷା ଭାଦ୍ରବ ମାସ ପୂର୍ଣ୍ଣମୀ ଦିନ ଆରମ୍ଭ କରିବେ ସେମାନେ। ଝିଅମାନେ ସବୁ କରନ୍ତି, ସ୍ତ୍ରୀ ଲୋକମାନେ ମଧ୍ୟ କଲେ ବି ହେବ, ଯିଏ ଯାହା ମାନସିକ ରଖିକି କରନ୍ତି, ଆଉ ବାହା ହେଇଥିବେ ନୂଆ ବୋହୂମାନେ ବି କରନ୍ତି।
ଖାସ୍ କରି ଝିଅମାନେ ବହୁତ ଏଇ ପୂଜାଟା କରନ୍ତି। ମାସ ସାରା ଏଇ ପୂଜା କରିବାକୁ ପଡ଼ିବ। ପ୍ରଥମ ଦିନ କଳସ ବୁଡ଼େଇବାକୁ ପୋଖରୀକି ଯାଆନ୍ତି, କଳସ ବୁଡ଼େଇବେ, ପୋଖରୀରେ ପୂଜା ହେବ, ଘରେ ଆସିଲା ପରେ ପୂଜା ହେବ। ଏସବୁ ବହି ଯେଉଁ ମୁଁ ପଢ଼ିକି ଆପଣମାନଙ୍କୁ ଶୁଣେଇଲି, ସେ ବହି ସମସ୍ତେ ପଢ଼ିବେ, ମାସ ସାରା ପଢ଼ିବେ। ସମସ୍ତେ ନାଇଁ, ଜଣେ ପଢ଼ିବେ ଆଉ ସମସ୍ତେ ଶୁଣିବେ ବି କି ମିଶିକି ବି ପଢ଼ିପାରିବେ। ଏମିତି ମାସ ସାରା ପୂଜା କରିବେ। ଆଉ ସେ ମାସଟା ସାରା ପିଆଜ ରସୁଣ ଖାଇବେନି, ଜହ୍ନି ଖାଇବେନି, ଜହ୍ନି ଫୁଲ ଛିଣ୍ଡେଇବେନି, ଏମିତି ସବୁ ବାରିବାର ଅଛି। ମୁଢ଼ି ଖାଇବେନି, ଏମିତି ଅଛି। ଶେଷ ଦିନ ପୁଣି ସେଇ କଳସ ଯେଉଁ ବସେଇଥିବେ, ସେଇ କଳସକୁ ନେଇ ବିସର୍ଜନ କରିବେ। ବହୁତ ବାଜା ବାଜଣିରେ ଯିବେ, ଏମିତି ବିସର୍ଜନ କରିବେ, ବହୁତ ଭଲ ଲାଗେ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଶୁଣନ୍ତୁ, ତା ସାଙ୍ଗରେ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି, ଦେଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।